ଲୋକଙ୍କର ଭତ୍ତା ବଢ଼ାଇବା ପାଇଁ ଯୋଜନା କରାଯାଉଛି। ହିତାଧିକାରୀଙ୍କୁ ମାସିକ 3000 ଟଙ୍କା ଭତ୍ତା ଦେବା ପାଇଁ ଯୋଜନା ଚାଲିଛି। ଅର୍ଥ ବିଭାଗ ସହିତ ଆଲୋଚନା ହେଉଛି ବୋଲି କହିଛନ୍ତି ସାମାଜିକ ଏବଂ ସଶକ୍ତିକରଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ରାଜ୍ୟରେ ଭତ୍ତା ବୃଦ୍ଧି କରିବା ପାଇଁ ଦୀର୍ଘ ଦିନ ହେବ ହିତାଧିକାରୀମାନେ ଦାବି କରୁଥିଲେ। ଏବେ ନୂଆ ସରକାର ଆସିବା ପରେ ଭତ୍ତା ବୃଦ୍ଧି ନେଇ ଆଲୋଚନା କରୁଛନ୍ତି। ଖୁବ୍ ଶୀଘ୍ର 3000 ଟଙ୍କାକୁ ବୃଦ୍ଧି ହେବ ଭତ୍ତା। ଭତ୍ତା ଟଙ୍କା ବୃଦ୍ଧି ନେଇ ପ୍ରସ୍ତୁତି ଚାଲିଛି। ସାମାଜିକ ସଶକ୍ତିକରଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କର ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ ସୂଚନା। ଅର୍ଥ ବିଭାଗ ସହିତ ବିସ୍ତୃତ ଭାବରେ
ନମସ୍କାର ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ସମସ୍ତେ ଭଲରେ ଏବଂ ଉତ୍ତମରେ ଥିବେ। ତ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯେତେ ବି ବୃଦ୍ଧ ଲୋକମାନେ ଅଛନ୍ତି, ଯେତେ ବି 60 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନେ ଅଛନ୍ତି, ସେମାନଙ୍କ ପାଇଁ କ'ଣ ବିଷୟ ଆସିଛି ଆପଣମାନେ ସମସ୍ତେ ଜାଣିଛନ୍ତି କି କେତେ ବହୁତ ମାସରୁ ହେବ ଲୋକମାନେ ଅପେକ୍ଷା କରିଛନ୍ତି କି କେବେ ଭତ୍ତା ଟଙ୍କା ବଢ଼ିବ, କେବେ ଭତ୍ତା ଟଙ୍କା ବଢ଼ିବ। ଆପଣମାନେ ସମସ୍ତେ ଜାଣିଛନ୍ତି କି ଯେତେ ବି 80 ବର୍ଷରୁ ଉର୍ଦ୍ଧ୍ୱ ଥିଲେ ସେମାନଙ୍କୁ ଭତ୍ତା ଟଙ୍କା ବଢ଼ିଲା ଏବଂ 80%ରୁ ଯେତେ ବି ଲୋକମାନେ ହ୍ୟାଣ୍ଡିକ୍ୟାପ୍ ଭାବରେ ଥିଲେ ସେମାନଙ୍କୁ ମଧ୍ୟ ଟଙ୍କା ମିଳିଛି, 3000 ଟଙ୍କା ଲେଖା ସେମାନଙ୍କୁ ମଧ୍ୟ ମିଳିଛି। କିନ୍ତୁ ବାସ୍ତବରେ ଆଗରେ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା କି ସମସ୍ତଙ୍କୁ ହିଁ 60 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ ହିଁ ଟଙ୍କା ଦିଆଯିବ ବୋଲି କୁହାଯାଇଥିଲା, କିନ୍ତୁ ଏତେ ମାସ ଖଣ୍ଡେ ହେଇଗଲାଣି, ଏବେ ଆଉ ଟଙ୍କା ଦିଆଯିବ କି ନାହିଁ ବା ଏ ନ୍ୟୁଜ୍ ଚ୍ୟାନେଲ୍ ଗୁଡ଼ାକରେ ଏ ସମସ୍ତ ଫାଲତୁ ଭିଡ଼ିଓ ଗୁଡ଼ାକ ଚାଲୁଅଛି, ବାସ୍ତବରେ ଆପଣମାନଙ୍କୁ ଟଙ୍କା ମିଳିବ କି ନାହିଁ ଆଜି ଏହି ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ। ତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଏ ସମସ୍ତ ବିଷୟରେ ଆପଣମାନେ କ'ଣ କରିପାରିବେ, ଜାଣିପାରିବେ। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଯେଉଁମାନେ ମଧ୍ୟ ପ୍ରଥମ ଥର କରି ଦେଖାଉଛନ୍ତି ସେମାନେ ଗୋଟିଏ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ ଭାବେ କରିବେ। ତ ଚାଲନ୍ତୁ ଏ ସମସ୍ତ ବିଷୟରେ କଥା ହେବା। ତ ସର୍ବପ୍ରଥମେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ କି ଭତ୍ତା ଟଙ୍କା ତ ବଢ଼ାଯିବ ବୋଲି କୁହାଯାଇଥିଲା ଯେତେବେଳେ କି ସେମାନେ ଶାସନରେ ଆସିନଥିଲେ ଏବଂ ସେମାନଙ୍କ ପ୍ରତିଶ୍ରୁତି କ'ଣ ଥିଲା କି 60 ବର୍ଷରୁ ଯେତେ ବି ଉର୍ଦ୍ଧ୍ୱ ଲୋକମାନେ ଅଛନ୍ତି, ବୟସରୁ ଯେତେ ବି ଉର୍ଦ୍ଧ୍ୱ ଲୋକମାନେ ଅଛନ୍ତି, ସମସ୍ତଙ୍କୁ କ'ଣ କରାଯିବ କି 3000 ଟଙ୍କା ଲେଖା ଦିଆଯିବ ବୋଲି କୁହାଗଲା। କିନ୍ତୁ ବାସ୍ତବରେ ସେମାନେ ତାପରେ ଯେତେବେଳେ ବହୁତ ମାସ ବିତିଗଲା, ପାଖାପାଖି 5 ମାସ ଖଣ୍ଡେ ବିତିଗଲା ପରେ ସେମାନେ କ'ଣ ବୋଲି କହିଲେ କି ଯେଉଁମାନେ ବି 80%ରୁ ହ୍ୟାଣ୍ଡିକ୍ୟାପ୍ ଭାବରେ ଅଛନ୍ତି ଏବଂ ଯେଉଁମାନେ 80% 80 ଇୟର୍ସ ଯାକ ଅଛନ୍ତି, ଓକେ, ଯେଉଁମାନଙ୍କର 80 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି ଏବଂ ଯେଉଁମାନେ 80% ହ୍ୟାଣ୍ଡିକ୍ୟାପ୍ ଭାବରେ ଅଛନ୍ତି, ସେମାନଙ୍କୁ ହିଁ ଟଙ୍କା ମିଳିବ ବୋଲି କୁହାଗଲା। ତା ପଛେ ସେମାନଙ୍କୁ ଟଙ୍କା ମିଳିଲା। ଓକେ, ସେମାନେ ଟଙ୍କା ଦେଲେ, ଏମିତି ନୁହେଁ କି କହିକି ସେମାନେ ଟଙ୍କା ଦେଲେ ନାହିଁ, କିନ୍ତୁ ସେମାନେ ଟଙ୍କାଟା ଦେଲେ, ବାସ୍ତବରେ ସେମାନେ ଟଙ୍କା ଦେଲେ। କିନ୍ତୁ ସେଇମାନଙ୍କର ଅତ୍ୟଧିକ ସଂଖ୍ୟା ଥିବା ଯୋଗୁଁ, ଯେତେ ବି 60 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନେ ଥିଲେ ସେମାନଙ୍କର ସଂଖ୍ୟା ବେଶୀ ଥିବା ଯୋଗୁଁ, କାରଣ ସରକାର ଯେତେବେଳେ ବି କୌଣସି ପ୍ରକାର ଟଙ୍କା ଗୁଡ଼ାକ ଦିଅନ୍ତି, କୌଣସି ପ୍ରକାର ସ୍କିମ୍କୁ ବାହାର କରନ୍ତି, ତ ସେମାନେ କ'ଣ କରନ୍ତି କି ଗୋଟେ ଯାଞ୍ଚ କରନ୍ତି, ଓକେ, କେତେ ଲୋକ, କେତେ ପରସେଣ୍ଟ ଲୋକ, କେତେ ଏଜ୍ର ଲୋକ, କେତେ ପରସେଣ୍ଟ ଲୋକମାନେ କେତେ ଅଛନ୍ତି, କେତେ ସଂଖ୍ୟାର ଅଛନ୍ତି, ସେମାନଙ୍କୁ କ'ଣ କରାଯାଏ, ପ୍ରଥମରେ ଯାଞ୍ଚ କରାଯାଏ, ତାପରେ ଫାଇନାଲାଇଜ୍ କରାଯାଏ, ତାପରେ ଗୋଟେ ବଜେଟ୍ ବାହାର କରାଯାଏ ଏବଂ କୁହାଯାଏ କି ଏମାନେ ଏତେ ଏତେ ଟଙ୍କା ପାଇବେ। ତ ଯେତେବେଳେ ଫାଇନାଲାଇଜ୍ କରାଗଲା, ଯେତେବେଳେ ସେମାନଙ୍କର ପ୍ରତ୍ୟେକ ବିଷୟକୁ ଯାଞ୍ଚ କରାଗଲା, ଏହା ଦେଖାଯାଇଥିଲା କି ସେମାନେ ଯେତେ ବି 60 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନେ ଅଛନ୍ତି ବହୁତ ସଂଖ୍ୟାରେ ସେମାନେ ବାସ କରୁଛନ୍ତି, ବହୁତ ସଂଖ୍ୟାରେ ସେମାନେ ଅଛନ୍ତି। କିନ୍ତୁ ଯେତେ ବି 80 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନେ ଅଛନ୍ତି ଏବଂ ହ୍ୟାଣ୍ଡିକ୍ୟାପ୍ ଭାବେ ଯେଉଁମାନେ 80% ସେମାନଙ୍କର ଅଛି, ସେମାନେ ବହୁତ କମ୍ ଲୋକମାନେ ଥିଲେ। ତ ସେଥିପାଇଁ ସରକାର ଗୋଟେ କ'ଣ ପ୍ଲାନ୍ କଲେ କି ଆମେ ତ ଦେବାର ପ୍ରତିଶ୍ରୁତି ଆମେ ଦେଇଛୁ, 3000 ସମସ୍ତଙ୍କୁ ଦେବାର ପ୍ରତିଶ୍ରୁତି ଦେଇଛୁ, ତ ଆମେ କ'ଣ କରିବା, ଏଇଠି ଯେଉଁମାନଙ୍କର 80 ବର୍ଷ ଅଛି ସେମାନଙ୍କୁ ଦେବା ଏବଂ ଯେଉଁମାନେ 80% ହ୍ୟାଣ୍ଡିକ୍ୟାପ୍ ଭାବରେ ଅଛନ୍ତି, ମିନ୍ସ ହେଉଛି ଯେଉଁମାନଙ୍କର କି ଜୀବନ ଯିବା ଭାବରେ ଅଛି, ସେମାନଙ୍କୁ ଦେବା ବୋଲି ସରକାର କ'ଣ କଲେ, ଏହା ବାହାର କଲେ। କ'ଣ ପାଇଁ ଏହା ବାହାର କଲେ? ଏଥିପାଇଁ ଏ ସମସ୍ତ ବିଷୟ ବାହାର କଲେ ଯଦ୍ୱାରା କି ଅଳ୍ପ ଲୋକ ପାଇଯିବେ ଏବଂ ଆମେ ଯେଉଁ ପ୍ରତିଶ୍ରୁତି ଦେଉଛୁ ତାହା ମଧ୍ୟ ପୂରଣ ହେଇଯିବ। ସେଥି ନିମନ୍ତେ ସରକାର କ'ଣ କରିଛନ୍ତି, ଏ ସମସ୍ତ ବିଷୟଟା ଗେମ୍ଟା ଖେଳିଛନ୍ତି। କିନ୍ତୁ ବାସ୍ତବରେ ଯେଉଁମାନେ 80% ନାହାନ୍ତି, ଓକେ, ଯେଉଁମାନେ 80 ବର୍ଷ ନାହାନ୍ତି, 70 ବର୍ଷ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ଏବେ ପାଇପାରୁନାହାନ୍ତି। ଆଗରେ ଯେତିକି ଟଙ୍କା ପାଉଥିଲେ ଏବେ ସେତିକି ହିଁ ଟଙ୍କା ପାଉଛନ୍ତି। ତ ଏହି ନ୍ୟୁଜ୍ ଚ୍ୟାନେଲ୍ ଗୁଡ଼ାକର କ'ଣ କରାଯାଉଛି କି ମିଳିବ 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 ବୋଲି କୁହାଯାଉଛି ଏବଂ ପ୍ରତ୍ୟେକ ୟୁଟ୍ୟୁବର ମାନେ କହୁଛନ୍ତି ମିଳିବ ବୋଲି କହୁଛନ୍ତି, ପ୍ରତ୍ୟେକ ଯେତେ ବି ନିତ୍ୟାନନ୍ଦ ଗଣ୍ଡ ବୋଲି କରି ଅଛନ୍ତି ତାଙ୍କେ ମଧ୍ୟ କହୁଛନ୍ତି କି ମିଳିବ ବୋଲି କହୁଛନ୍ତି। କିନ୍ତୁ ଯଦି ଆପଣମାନେ ଦେଖିବେ ମୋହନ ଚରଣ ମାଝୀ ମଧ୍ୟ କହୁଛନ୍ତି କି ମିଳିବ ବୋଲି କରି କହୁଛନ୍ତି, କିନ୍ତୁ କୌଣସି ପ୍ରକାର ଡେଟ୍, ସ୍ପେସିଫିକ୍ ଡେଟ୍ ଆନାଉନ୍ସମେଣ୍ଟ ଆଜି ପର୍ଯ୍ୟନ୍ତ ମଧ୍ୟ ହେଇନାହିଁ। ପାଖାପାଖି 7-8 ମାସ ହେଇଯିବଣି, ସରକାର ପଳାଇଯିବେଣି।
କିନ୍ତୁ ଏବେ ପର୍ଯ୍ୟନ୍ତ ମଧ୍ୟ କ'ଣ ହେଇନାହିଁ, ଡେଟ୍ଟା ଫିକ୍ସ ହେଇନାହିଁ। ଏ ପ୍ରକାର ନାହିଁ କି ସେମାନେ କହୁନାହାନ୍ତି କି ମିଳିବ ନାହିଁ ବୋଲି କହୁନାହାନ୍ତି, କିନ୍ତୁ ମିଳିବ ବୋଲି ହିଁ କହୁଛନ୍ତି, କିନ୍ତୁ ଦେଇପାରୁନାହାନ୍ତି। ସେମାନଙ୍କର ଏବେ ନ୍ୟୁଜ୍ ଗୁଡ଼ାକ ମଧ୍ୟ ଦେଖିବେ ତାହେଲେ ମିଳିବ ବୋଲି କୁହାଯାଉଛି କି ଯେତେ ବି 60 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ମିଳିବ ବୋଲି କୁହାଯାଉଛି, କିନ୍ତୁ ବାସ୍ତବରେ କେବେ ମିଳିବ ସେ ତାରିଖ ମଧ୍ୟ ଘୋଷଣା କରାଯାଏ। ବଜେଟ୍ରେ ମଧ୍ୟ ବାହାରିଥିଲା କି ଯେତେ ବି 60 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନେ ଅଛନ୍ତି, ଯେତେ ବି 80 ବର୍ଷରୁ, ସରି, 80%ରୁ ଯେତେ ବି ହ୍ୟାଣ୍ଡିକ୍ୟାପ୍ ଆମର ଅଛନ୍ତି, ସେ ସମସ୍ତଙ୍କୁ ମିଳିବ ବୋଲି କୁହାଗଲା, କିନ୍ତୁ ଏବେ ପର୍ଯ୍ୟନ୍ତ ମଧ୍ୟ କାର୍ଯ୍ୟକାରୀ ହେଇନାହିଁ। ଟଙ୍କାଟା ତ ବାହାର କରାଯାଏ, ବଜେଟ୍ ତ ଟଙ୍କାଟା ବାହାର କରାଗଲା, କିନ୍ତୁ ଏବେ ପର୍ଯ୍ୟନ୍ତ ମଧ୍ୟ ଫାଇନାଲାଇଜ୍ ଏବେ ପର୍ଯ୍ୟନ୍ତ କରିନାହାନ୍ତି କି କାହାକୁ ମିଳିବ କାହାକୁ ନାହିଁ। ତ ବାସ୍ତବରେ ଯଦି ମୁଁ ଆପଣମାନଙ୍କୁ କହିବି ତାହେଲେ ସରକାର କେବଳ ମିଳିବ ମିଳିବ ବୋଲି କହୁଛନ୍ତି, କୌଣସି ପ୍ରକାର ମିଳିବ ନାହିଁ। ନ୍ୟୁଜ୍ ଚ୍ୟାନେଲରେ ମଧ୍ୟ ଏ ପ୍ରକାର ବିଷୟ ଗୁଡ଼ାକ ଦେଖାଯାଉଛି କି ମିଳିବ ବୋଲି କରି, କିନ୍ତୁ ବାସ୍ତବରେ କୌଣସି ପ୍ରକାର ଟଙ୍କା ମିଳିବ ନାହିଁ, ଏବେ ମିଳିବ ନାହିଁ। ପାଖାପାଖି ଆପଣମାନେ 2026ରେ ମଧ୍ୟ ପଳାଇଯିବେ, ତାହେଲେ ମଧ୍ୟ ମିଳିବ କି ନାହିଁ କିଛି ବି ଗ୍ୟାରେଣ୍ଟି ନାହିଁ। କାରଣ ଏଥିପାଇଁ ଗ୍ୟାରେଣ୍ଟି ନାହିଁ, କାରଣ ସରକାର କେବଳ ଲୋକମାନଙ୍କୁ ଗୋଟେ ଆଶ୍ୱାସନା ଦେବା ପାଇଁ ଏ ସମସ୍ତ ବିଷୟ କହୁଛନ୍ତି, କିନ୍ତୁ ରିଏଲ୍ ଭାବରେ ସେମାନେ କୌଣସି ପ୍ରକାର ଆକ୍ସନ୍ ନେଉନାହାନ୍ତି। ରିଏଲ୍ ଭାବରେ ସେମାନେ କାର୍ଯ୍ୟକାରୀ କରିବା ପାଇଁ ସେମାନେ ଇଚ୍ଛା କରୁନାହାନ୍ତି। କେବଳ ଲୋକମାନେ ଯେ ପ୍ରକାର କି ଅଧିକ ଭଣ୍ଡି ନ ଯାଆନ୍ତୁ, ଲୋକମାନେ ଯେ ପ୍ରକାର ଅତ୍ୟଧିକ ରାଗି ନ ଯାଆନ୍ତୁ, ସେଥି ନିମନ୍ତେ କ'ଣ କରୁଛନ୍ତି କି ଯଦି କେହି ଗୋଟେ ଆୱାଜ ଉଠାଉଛନ୍ତି, ରାଲି କରୁଛନ୍ତି, ଏ ସମସ୍ତ ବିଷୟ ହେଉଛି, ତାହେଲେ ଗୋଟେ ନ୍ୟୁଜ୍ ଆପଣମାନଙ୍କୁ ପଠାଇ ଦିଆଯିବ ନ୍ୟୁଜ୍ ଚ୍ୟାନେଲ୍ ମାନଙ୍କରେ କରି ଏମାନେ ମିଳିଗଲା। ଏମାନଙ୍କୁ କ'ଣ ହେବ କି ନ୍ୟୁଜ୍ ଚ୍ୟାନେଲ୍ ମାନେ କ'ଣ ଅପଲୋଡ଼ କରିବେ କି ହଁ ଏବେ ସରକାର ଏବେ ସେମାନଙ୍କୁ ଦେବେ ବୋଲି ଅପଲୋଡ଼ କରିବେ। ତାପଛେ ଲୋକମାନେ ଯେତେବେଳେ ଶାନ୍ତ ହୋଇଯିବେ, ତାପଛେ ପୁଣି ଥରେ ସେମାନେ ଭୁଲିଯିବେ, ଆଉ ପୁଣି ଥରେ ସେମାନେ ରାଲି କଲେ ତାପଛେ ସରକାର କ'ଣ କରିବେ କି ଏବେ ତ ନିଶ୍ଚିତ ଭାବରେ ମିଳିଯିବ, ଆପଣମାନେ ନିଶ୍ଚିତ ଭାବରେ ନିଜର ଆଶା ଭରସାକୁ ଛାଡ଼ନ୍ତୁ ନାହିଁ, ମିଳିଯିବ ବୋଲି ସେମାନେ କହିଦେବେ। କିନ୍ତୁ ଆହୁରି କେତେ ସମୟ ପରେ ପୁଣି ଥରେ ଯେତେବେଳେ ଲୋକମାନେ ଚୁପଚାପ ହେଇଯିବେ, ରାଲି ଫୁଲା କିଛି କରିବେ ନାହିଁ, ସେତେବେଳେ ପୁଣି ଥରେ କ'ଣ କରିବେ ସରକାରମାନେ ଆଉ ସେ ସମସ୍ତ ବିଷୟକୁ ପ୍ରତିଶ୍ରୁତିକୁ ଭୁଲି ଯାଇକରି ଚୁପଚାପ ହେଇକରି ରହିଯିବେ। ତ ଏହାର ଅର୍ଥ ହେଉଛି ଆପଣମାନଙ୍କୁ ଯେତେ ବି 60 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନେ ଅଛନ୍ତି ସେମାନଙ୍କୁ ବିଲକୁଲ ବି ଟଙ୍କା ଆଉ ମିଳିବ ନାହିଁ। ଯଦି ଭବିଷ୍ୟତରେ ମିଳୁଅଛି ତାହେଲେ ମୁଁ ନିଶ୍ଚିତ ଭାବରେ ଭିଡ଼ିଓ କରିବି, କିନ୍ତୁ ଏ ପ୍ରକାର ନ୍ୟୁଜ୍ ଚ୍ୟାନେଲ୍ ମାନଙ୍କରେ ଭରସା ବିଲକୁଲ ବି କରିବେ ନାହିଁ। ଏ ପ୍ରକାର ଚ୍ୟାନେଲ୍ ମାନଙ୍କରେ କ'ଣ କରାଯାଏ କି ଲୋକମାନଙ୍କୁ କୁହାଯାଏ ମିଳିବ ବୋଲିକରି, କିନ୍ତୁ ବାସ୍ତବରେ ସରକାର ନିଜେ ମଧ୍ୟ କ'ଣ କରୁନାହାନ୍ତି, କନଫିଡେନ୍ସ ତାଙ୍କ ପାଖରେ ମଧ୍ୟ ନାହିଁ କି କ'ଣ ପାଇଁ ଦେବେ ସେମାନେ। ଓକେ, ସରକାର ପାଖରେ ହିଁ କନଫିଡେନ୍ସ ବୋଲେ ଗୋଟେ କିଛି ନାହିଁ କି ଆମେ ଦେବୁ କି ନାହିଁ, କି ସେମାନେ ହିଁ କନଫର୍ମ ହେଇନାହାନ୍ତି, ତ ଅନ୍ୟ ଲୋକ କ'ଣ ହିଁ କହିବେ। ତ ସାଙ୍ଗମାନେ, ଏହା ଥିଲା ସେ ଭିଡ଼ିଓ। ଏହି ଭିଡ଼ିଓ ମାଧ୍ୟମରେ କୌଣସି ବିଷୟ ଶିଖିପାରିଛନ୍ତି, ଜାଣିପାରିଛନ୍ତି, ତାହେଲେ ଗୋଟେ ଲାଇକ୍ କରିବେ ଏବଂ ଏହି ପ୍ରକାର ଅପଡେଟ୍ ପାଇବା ପାଇଁ ଆପଣମାନେ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ କ'ଣ କରିପାରିବେ, ସବସ୍କ୍ରାଇବ୍ କରିପାରିବେ। ଜୟ ହିନ୍ଦ।